ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ହିଁ ମୁଁ ଟିକେ ବାହାରକୁ ଯାଉଛି, ମାନେ ଝିଅର ଯେଉଁ କହୁନଥିଲି କାଲି ଦେହଟା ଖରାପ ଥିଲା, ତ ଏଇ ମାନେ ତ ପୁରା ବହୁତ ଜୋର କାଲି ରାତି ସାରା ବି ପୁରା ଶୋଇନି ଭଲସେ। କାଲି ମାନେ ତାର ପେଟ କ'ଣ ହେଉଛି କି କ'ଣ, ମାନେ ପୁରା ଲୁଜ୍ ମୋସନ୍ କାଲି ପୁରା ହେଇଛି। ପୁରା କାଲି 8-10 ଥର ପୁରା ଲୁଜ୍ ମୋସନ୍। ଆଜି ବି ସକାଳୁ ଏମିତି ପୁରା ଉଠିଲା ତ ସାଙ୍ଗେ ସାଙ୍ଗେ ଲୁଜ୍ ମୋସନ୍, ଭମିଟିଂ ବି କାଲି ରାତିରେ ଶୋଇଲା ବେଳେ କରିଛି, 12ଟା 1ଟା ବେଳେ ପୁରା ମାନେ ଭମିଟିଂ ହେଇଗଲା। ତ ଏମିତି ତାର ଦେହଟା ପୁରା ଖରାପ ହେଇଯାଇଛି। ଆଜି ମୁଁ ଭାବୁଥିଲି ମାନେ କ'ଣ ମାନେ ସେଇ ଚୁଡ଼ା ଫୁଡ଼ା ଖାଇଲେ ବୋଧେ କମି, ଆରଥର କମି ଯାଇଥିଲା, କିନ୍ତୁ ଏଥର ତାପରେ ସେ ମେଡ଼ିସିନଟା ଟୋଟାଲ ହିଁ ଖାଏନି। ତ ସେଇ ମୁଁ ଆଜି ଡକ୍ଟର ପାଖକୁ ଏବେ ନେଇକି ଯାଉଛି ତାକୁ। ସେ ସବୁ ବି ପ୍ରାୟ ସଣ୍ଡେ ନା, ତ ସବୁ ମାନେ ହସ୍ପିଟାଲ ବି ଆଜି ମାନେ ଡକ୍ଟର କେହି ମାନେ ସବୁ ଯୋଉଟା ଏମର୍ଜେନ୍ସି ନା ସେଇ ୱାର୍ଡଟା ହିଁ ଖୋଲା, ଆଉ ପେଡିଆଟ୍ରିକ୍ର ସବୁ ହିଁ ବନ୍ଦ ଅଛି। ତ ତଥାପି ଗୋଟେ ଯୋଉ ଡକ୍ଟର ସେ ଚିନ୍ମୟ ହସ୍ପିଟାଲ ତ କହିଛି ମାନେ ପେଡିଆଟ୍ରିକ୍ ଅଛନ୍ତି ବୋଲି ସେ ହସ୍ପିଟାଲଟା ଫୋନ୍ କରିଥିଲୁ, ତ ତାଙ୍କ ସେଇଠିକି ଯିବୁ, ନହେଲେ ଦେଖିବା ଆଉ ଗୋଟେ ଅଛି ଯୋଉଟା ମଦରହୁଡ୍ ଅଛି, ନହେଲେ ସେଇଠିକି ଦେଖିବା ଯିବୁ। ଆଉ ସେଇ ଯଦି ଦେଖିବା ସେ ତ ମେଡ଼ିସିନ ଖାଉନି। ମୁଁ ସେ କହିଲି ଡକ୍ଟରଙ୍କୁ ଯଦି କହିବେ ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇଦେବେ, ମାନେ ସେଇ ଇଏରେ ଯଦି ବନ୍ଦ ହେଇଯିବ ଇଞ୍ଜେକ୍ସନ କି ସାଲାଇନ୍। ଟିକେ ୱିକ୍ ବି ସେ ଟିକେ ହେଇଯାଇଛି, ମାନେ ଚାଲିପାରୁନି, ଏମିତି ହେଇକି ପୁରା ୱିକ୍ ହେଇଯାଇଛି, ଖାଉନି ନା କିଛି ଭଲସେ। ସେ ଚୁଡ଼ା ଖାଉଛି, ଖାଲି କଦଳୀ ଟିକେ ଖାଇଦେଇକି ଚୁଡ଼ାକୁ ଫୋପାଡ଼ି ଦେଉଛି, ଜମା ଖାଇନି। ତାର ଦେହଟା ଭଲ ଲାଗୁନି। ସେ ଇଏ ବି ଅଛି, ରୋଷେଇ କରିଦେବେ। ଆଉ ଆମେ ଯାଉଛୁ ଏବେ। କେତେ ଆଜି କ୍ଲାଇମେଟ୍ ବି ଟିକେ ଥଣ୍ଡା ଇଏ ଟିକେ ଅଛି। ରହ, ଯିବା, ରହ, ବାପା ଆସନ୍ତୁ। ତ ଇଏ ଫୋନ୍ କରିକି କଥା ହଉଛନ୍ତି। ପାଖାପାଖି ସେଇଟା ନା ଟିକେ ଚିନ୍ମୟ ହସ୍ପିଟାଲ ଟିକେ ଦୂର ଏଇଠୁ, ମାନେ 12-15 କିଲୋମିଟର ପଡ଼ିଯାଉଛି। ତ ମୁଁ କହିଲି ଯଦି ପାଖରେ ଦେଖ, ଯଦି ହସ୍ପିଟାଲ କିଛି ଥିବ ତ ଭଲ ହବ। ତ ସେଇ ପାଖରେ ଯୋଉ ଏଠି କୋସିସ୍ ଫୋସିସ୍ ଅଛି ନା, ଟିକେ ଯୋଉ ରାଜା ତାକୁ ନା ଏଇଟା ଟିକେ ବାନ୍ଧି ଦିଅ, ଏଇ ଯୋଉ କଣଟା ବାନ୍ଧି ଦିଅ, ସେ ପୁରା ରହିବ ଟାଇଟ୍ ହେଇକି, ଏଇଟା ବାହାରି ଯିବ ବା। ଏଇ ଯୋଉ ଏପଟରୁ ଟିକେ ଗଣ୍ଠି, ସେପଟରୁ ଟିକେ ଗଣ୍ଠି ପକେଇ ଦେଇକି ରଖିଦେଲେ ହେଇଯିବ। ତା ମାସ୍କଟା କାହିଁ ମିଳୁନି, ସେ ବଡ଼ଟାକୁ ତାକୁ ଗଣ୍ଠି ପକେଇ ବାନ୍ଧିବାକୁ ପଡୁଛି। ତ ସେଇଠି ଯାଉଛି ଏବେ ବାହାରିକି। ସେ ଏବେ ଅଲଗା ହେଇଛି ପାଖାପାଖି ହସ୍ପିଟାଲ ସବୁ ପ୍ରାୟ ସବୁ ଏମର୍ଜେନ୍ସି, କେହି ବି ମାନେ ଖୋଲା ନାହିଁ। ତ ସେଇଟାକୁ ଫୋନ କରି ସେ ପଚାରୁଛନ୍ତି କିଛି ଖୋଲା ଅଛି କି। ହଁ, ସେମିତି ବାନ୍ଧିଦିଅ।
ଏଇଠି ମଦରହୁଡ ପଳେଇ।
ଅଛି ମଦରହୁଡ, ମଦରହୁଡ ମିଳିଗଲା। ସେଟା ବହୁତ ଦୂର ଚିନ୍ମୟ ହସ୍ପିଟାଲ ନା ଏଇଠୁ 12-15 କିଲୋମିଟର, ଏଇ ମଦରହୁଡଟା ଏଇ 4-5 କିଲୋମିଟର ଅଛି। ସେଇଥିପାଇଁ ପଳେଇବୁ।
ଚିନ୍ମୟ।
ହଁ, ଚିନ୍ମୟ।
ଚିନ୍ମୟ 9, ଏଇଟା 4.5।
ଓହୋ, ଚିନ୍ମୟ 9। ଚିନ୍ମୟର ପୁରା ସବୁ ଅଛି ନା? ଚିନ୍ମୟ ତ ସବୁର ବୋଧେ, ଖାଲି କଣ ପେଡିଆଟ୍ରିକ।
ତାର ଇଏ କାହିଁ?
କଣ?
ତାର ମାଷ୍ଟର।
ପିନ୍ଧିବା ତାର ପାଉନି, ତାର ମିଳୁନି କାଇଁ କୋଉଠି। ପିଣ୍ଟୁ ଥିଲା ବେଳେ କହୁଥିଲା ସେ ପିନ୍ଧିଛି ତ, ଆଉ ଗୋଟେ ଯୋଉଟା ପିନ୍ଧି ଚଳେ, ଚାଲ।
ହେଲମେଟ ଆଇଲୁ?
ହଁ, ମୁଁ ହେଲମେଟଟା ନଉଛି।
12:10ରେ ଅଛି ଯେ ଆପଏଣ୍ଟମେଣ୍ଟ।
ଓ, କରିଦେଲା ସେ ଆପଏଣ୍ଟମେଣ୍ଟ? ତାହେଲେ ଠିକ ଅଛି, ଚାଲ ପଳେଇବା। ଆଗୁତୁରା ୱେଟ୍ କରିବା ଲେଟ୍ ହବ। କଣ ରାଜା ଭାଇ ହେଲମେଟ ନେଇଯା। କଣ ବସିବା ବି ବସିବୁ ନା କଣ?
ବସିବୁ କାଇଁ? ଘଣ୍ଟାଏ ଜମା ଅଛି, ପଳାଅ।
ହଁ, ସେଇଆ।
15 ମିନିଟ୍ ଲାଗିବ ଯେ ପହଞ୍ଚିବ।
ରହ।
ନାହିଁ, କଣ ନାହିଁ? କିଛି କହିଲୁ, ପକେଇଦେଲା ଜୋତା।
ସେଇବା ପୁରା ମଝିଆ ମଝି।
ଏବେ ଆସିକି ପହଞ୍ଚିଲୁ, ମାନେ ଟିକେ 15-20 ମିନିଟ୍ ହେଲା। ମାନେ ଏଠୁ ସେ ସେଇ ହିଁ ମେଡ଼ିସିନ ହିଁ ଦେଇଛନ୍ତି, ଆଉ ପୁଣି ମାନେ କଣ୍ଟିନ୍ୟୁ 5 ଡେଜ୍ ପାଇଁ କହିଛନ୍ତି। ତ ସେଇଆକୁ ହିଁ ଖାଇବ। ମାନେ କ'ଣ ଫୁଡ୍ ପଏଜନ୍ ଫଏଜନ୍ ଟାଇପ୍ ଟିକେ ହେଇଯାଇଛି ବୋଧେ, ଯେଉଁ ସବୁଆଡ଼ୁ ଗୋଟେ କାଟିକି ବେଳେବେଳେ ଖାଇଦେଉଛି ନା, ଡାଇନିଂ ଫାଇନିଂରେ କ'ଣ ପଡ଼ିଲା ବେଳକୁ ଇଏ କରି ଖାଇଦେଉଛି, ସିଏ ବୋଧେ ମେ ବି ହେଇଯାଇଛି ସେଇଟା। ତ ଦେଇଛନ୍ତି, ସେ 5 ଡେଜ୍ କହିଲେ କଣ୍ଟିନ୍ୟୁ କଲେ କମିଯିବ। ଏବେ ଖାଇବୁ, ଭୋକ ବି ଲାଗିଲାଣି। ଚିକେନ୍ ହେଇଛି ଆଜି, ଚିକେନ୍ ରାଇସ୍, ଆଉ ସିଏ ତାଙ୍କର ଭାତ ରୁଟି ଖାଇବେ। ତ ସେୟାକୁ ଫୁସ, ତୁ ଖାଇବୁନି ସେଇଟା ରୁଟି ଫୁଟି ଖାଇ ଖାଇ ନା, ଖାଇବୁନି ନା, ରୁଟି ଖାଇବୁନି, ଖାଇବୁନି ରୁଟି। ସେ ଚୁଡ଼ା ହିଁ ଖାଇଦେବେ, ଖୋଇଦେବି। ଡକ୍ଟର କିଛି କହିଲାନି, ସେ ବୋଧେ ସବୁ ଖାଇବାକୁ କହିଛି, କିନ୍ତୁ ଆମେ ଚୁଡ଼ା ଫୁଡ଼ା ଦେଇଦେବି। ଚୁଡ଼ା ଆମେ ସକାଳେ ଖାଇଥିଲା। ହଉ, ଆମେ ଖାଇଦେବୁ, ତାପରେ ମୁଁ କଥା ହଉଛି ପରେ।
ଗୁଣ୍ଡ ଖାଇବୁ?
ଏ ଦିଦି ଘରେ ମକା ଖାଇବୁ, ମକା ମକା।
ଖାଉଛି, ରୁଟି ଖାଉଛୁ, ମେଡିସିନ ଯାହା ଦବା ଡକ୍ଟର ଖୋଜିକି ରାଜାଇ ଖାଇତେ ଗୋଟେ କାମ କରିବ, ପ୍ଲିଜ ଡକ୍ଟର ଗୋଟେ ଖୋଜିକି ଆଣିବ ମେଡିସିନ ଷ୍ଟୋର।
କଣ ଶିରପ?
ଯାଇଥିଲେ ନେଇ କହିଲେ କଣ ଗୋଟିଏ ଏଥିରେ ନେଲେ କୁଆଡେ ଦବ ସେ ଡକ୍ଟର। ହଁ।
ସିରପ। ଆରେ ଏଟା ଆସୁନି ବୋଲି ସେ ରଖୁନାହାନ୍ତି।
ଆପଣ ଭାବ ରଖିବେନି, ଆପଣ ଫାର୍ମାସି ହେଇଗଲେ କଣ କରିବ?
ଗୋଟେ ଦୋକାନ
ମେଡିସିନ ଷ୍ଟୋର ପଚାରିଲେ ହବନି? ମେଡିସିନ ଷ୍ଟୋର, ମେଡିସିନ।
ଯଦି ଦି ତିନିଟା ଦୋକାନ ଖୋଜିଲେ ଗୋଟେ ମିଳିବ।
ଖୋଜିକି ଆଣିବ। ସେ ଲୋକ ଖାଇପାରିବେ, କିନ୍ତୁ ମେଡିସିନ ଯାହା ଦରକାର ତାର, ଆଉ କୋଉ ଡକ୍ଟର ଅପସନ ବି ନାହିଁ କିଛି।
ଡକ୍ଟର କଣ କହିଲା? ଖାଇବା।
ମେଡିସିନ ଖୁଆ।
ଦେଇ, ଆମର ଘର ତିଆରି ଇଏ ଅଛି ଲଙ୍କାଗୁଣ୍ଡ।
ଲଙ୍କା
ତୁ ସେଇଠି ଖା, ତରକାରୀ ଖା ନା, ସେଇଠି ଖା। ଖା।
ସବୁ ଖାଉ।
ସିଏ କଣ ଖାଉଛି? ସେ ତରକାରୀରେ ଛାଡିଦଉଛି। ଇଲିଶ ପାଗଳ। ଇଲିଶ ଅଧିକାଂଶ ବାଂଲାଦେଶ।
ନା, ମାଛ ପାଇଁ ପାଗଳ, ଯେକୌଣସି ମାଛ।
ନା, ଇଲିଶ।
ଇଲିଶ ପାଗଳ, ସତ କଥା। ବେଙ୍ଗଲ ଯଦି ଇଲିଶ ଖାଆନ୍ତି, ଆଉ କିଏ ଖାଆନ୍ତି?
ଇଲିଶର 100 ପ୍ରକାର ଆଇଟମ ଜାଣିଛି।
ଆଉ ଇଲିଶ କେହି ଖାଇନାହାନ୍ତି। ଇଲିଶ ଏତେ ଟେଷ୍ଟ ମାଛ।
ଖାଇନି।
ଖାଇଛନ୍ତି କଣ ସେମିତି ତାକୁ?
ମତେ ଏତେ ଡିଫରେନ୍ସ ଲାଗେ। ତା ବାସ୍ନାଟା।
ବାସ୍ନାଟା ହିଁ ଭଲ।
କଣ ଇଲିଶି?
ବହୁତ କଣ୍ଟା ପ୍ରବଳ, ବାଛୁରୀ ପ୍ରବଳ।
ଆଇଁଷ ଯେ ପ୍ରବଳ। ଇଲିଶି, ପାମ୍ପଲେଟ, ମତେ ମାଛ ଭଲ ବି ଲାଗେ, ଲୋକ କାହିଁ ଖାଆନ୍ତି ବୁଝିପାରେନା। ପାମ୍ପଲେଟ ଥରେ ଦେଇ ଆଣିଥିଲା, ସେ ଦିନ ସାରା ଆଇଁଷ, ଘର ଆଇଁଷ ହଉଥିଲା। ନର୍ମାଲ କ୍ଲୋଜ ହନା, ନର୍ମାଲ କ୍ଲୋଜ। ଜିଜି କେମିତି ଆଇସ୍ କ୍ଲୋଜ କରିଛି, ଜିଜି କେମିତି ଆଇସ୍ କ୍ଲୋଜ କରିଛି। ହଁ, ର ର।
ଭଲସେ ଟିକେ ବସିକି କରୁନୁ।
ବସିକି କଲେ ମତେ ଦେଖାଯିବନି ବା, ଡର ମାଡୁଛି, ସାଇକେଲ ଫୁଟିଯିବ। ଫୁସୁ ଧନ, ଲିପଷ୍ଟିକ କୋଉଠି ଲଗାନ୍ତି? ଲିପଷ୍ଟିକ ସେଠି ଦେଖେଇଦେ କ୍ୟାମେରା। ଲିପଷ୍ଟିକ କୋଉଠି ଲଗାନ୍ତି? ଆଉ କାଜଲ, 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 କାଜଲ।
କାଜଲ କୋଉଠି ଲଗାନ୍ତି?
I.
ଆଇରେ ଲଗାନ୍ତି କାଜଲ।
I କାଇଁ? ହଁ, ଆଉ ଟିଟି?
ଟିଟି କୋଉଠି ଲଗାନ୍ତି? ଟିଟି?
ଟିଟି କାଇଁ? ଟିଟି, ହଁ, ଦେଖେଇଦେ, ହାତ ମାରି ଦେଖେଇଦେ ଟିଟି। ଗୁଣ୍ଡ ଟିଟି କାଇଁ? ହଁ, ହରରଙ୍ଗୀ ଖଣ୍ଡେ ହବଲୋ ମା।
ଆଉ ଲିପଷ୍ଟିକ କୋଉଠି ଲଗାନ୍ତି? ଲିପଷ୍ଟିକ, ଲିପଷ୍ଟିକ।
ଧନ, ତ ଲିପ୍ସ କାଇଁ? ଲିପ୍ସ, ଲିପ୍ସ। ପାଉଟ କରିଦେଲୁ, ପାଉଟ। ଅନା, ଏମିତି ଅନା।
କହିଲୁ। ପ୍ଲିଜ।
ପାଉଟ କରିଦେଲୁ।
ପ୍ଲିଜ କହିଦେଲୁ।
ଆଉ କହିଲି ପ୍ଲିଜ। ଆଉ ପ୍ଲିଜ। ହଁ, I O please କହିଲୁ।
ପ୍ଲିଜ କହିଲୁ।
କହିଦେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ଆଉ ଏଇ ଆସିଲା ପରେ ଟିକେ ସେ ଝିଅକୁ ଆଣିଲା ପରେ, ହଁ କଣ ହେଲା, ଆଣିଲା ପରେ ତାପରେ ଯୋଉ ଖାଇକି ଟିକେ ଶୋଇ ପଡ଼ିଥିଲୁ, ମାନେ ପୁରା ଟାୟାର୍ଡ ଲାଗୁଥିଲା, ଶୋଇ ପଡ଼ିଥିଲୁ ଟିକେ। ତାପରେ ଏବେ ହିଁ ଉଠିଲୁ, ମାନେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ହେଇ ଏବେ ଝିଅ ହେଇ ଏଇଠି ଖେଳୁଛି। ତାର ଟିକେ ବୋଧେ ଦେହ ଭଲ ଲାଗୁଛି, ସେ ଖେଳୁଛି ଏବେ। ଆଉ ଆମ ଦେହ କିନ୍ତୁ ଖରାପ ହେଇଯାଇଛି, ମାନେ ଗ୍ୟାସ୍ ହେଇଗଲା କି କ'ଣ, ସକାଳେ କିଛି ଖାଇନଥିଲୁ, ସେମିତି ପଳେଇଥିଲୁ, ତ ଦେହ ପୁରା ମାନେ କଣ କହିଲେ, ମାନେ ଗ୍ୟାସ୍ ହେଲା ଭଳିଆ, ମାନେ ଇଏ ହେଉଛି, ଦେହଟା ଟିକେ ୱିକ୍ ଲାଗୁଛି ପୁରା। ତ ଏବେ ଆମେ ବସିଥିଲୁ ଏଇଠି। ଆଉ ସେ ତାପରେ ସେଇଥିଲାଗି ଖାଇଲା ପରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କଲିନି, ଦେହଟା ଏତେ ଭଲ ଲାଗୁନଥିଲା ନା, ଟିକେ ରେଷ୍ଟ ନେଲୁ, ତଥାପି ମାନେ ଟିକେ ୱିକ୍ ୱିକ୍ ଲାଗୁଛି ପ୍ରବଳ। ତ ଝିଅ ହେଇ ଏଇଠି ଖେଳୁଛି।
ଚଢ।
ଦେଖନ୍ତୁ ବା ଚଢୁଛି ପୁରା, ଦେଖନ୍ତୁ।
ଚଢ, ହଁ, ବୋଉ ଚଢ ଧନ, ପିଠି ଉପରେ ଚଢ।
ଚଢିକି ନାଟ କରୁଛି।
କେମିତି ଦେଖାଯାଉ ଅବାଗିଆ ଭଳିଆ।
ନାଟ ଚଢିକି ଏମିତି ଖେଳୁଛି। ଆଉ ଇଏ ତାଙ୍କର କାମ ଥିଲା ବୋଧେ, ଆଜି ଟିକେ କାମ ବି କରୁଛନ୍ତି। ଖୁସୁ, ଏ ସ୍ପେକ୍ ଭାଙ୍ଗିବ। ଖେଳନାକୁ ଦେଖନ୍ତୁ କେମିତି ପକେଇ ଦେଇଛି ପୁରା ଅସନା, ମାନେ ସବୁବେଳେ ଏମିତି ତାକୁ ମାନେ ପୁରା ଫୋପାଡ଼ି ଦଉଛି। ତା ଦେହ ଟିକେ ଭଲ ଲାଗୁଛି ବୋଲି ଏବେ ଖେଳୁଛି ଟିକେ। ଇଏ କଣ, ଇଏ କଣ କରୁଛୁ କଣ?
ଖୁସୁ, ଅନା।
ଆଉ ଇଏ ଏଇଠି କାମ କରୁଛନ୍ତି ବସିକି।
ଟିକେ ଟିକେ
ହାଏ କହିଦେଲ। ତାପରେ ଶୋଇକି ଗୋଟିଏ ପୋଜିସନରେ ପୁଅ, ତାଙ୍କ ସେଇ ଜାଗା ସବୁବେଳେ, ଖାଇଲେ, ପିଇଲେ, ଶୋଇଲେ ସବୁ। ସନ୍ଧ୍ୟା ବି ହେଇଗଲାଣି ପୁରା। କଣ ଗୋଟେ ସାଉଣ୍ଡ ହଉଛି ଜୋରସେ, କଣ ଗୋଟେ କାହାର ହଉଛି ସାଉଣ୍ଡ ପ୍ରବଳ। ସନ୍ଧ୍ୟା ହେଇଗଲାଣି। ଆଜି ବର୍ଷା ଫର୍ଷା ଏତେ ନାହିଁ କଣ, ବର୍ଷା ପ୍ରବଳ ହୁଏ ସନ୍ଧ୍ୟାବେଳେ, ଆଜି କିନ୍ତୁ ନାହିଁ କଣ। ଦେହ ଭଲ ଲାଗୁନି କଣ। ତ ଏମିତି ଆଉ ଆଜି ସନ୍ଧ୍ୟାବେଳେ ଚା ବି ପିଇବୁନି, କାରଣ ମାନେ ଦେହଟା ମାନେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ନା, ତ ଆହୁରି ମାନେ ଇଏ ଫିଏ ହବ, ସେଥିଲାଗି ଆଉ ଚା ଫା ବି ପିଇବୁନି ଆଜି। ଆଉ ଆଜି ରାତିରେ ସେଇ ରୁଟି ଆଉ କ'ଣ ନର୍ମାଲ କ'ଣ ଭଜା ଫଜା କ'ଣ ନହେଲେ କରିଦେବି, ନହେଲେ ସନ୍ତୁଳା ଫନ୍ତୁଳା ଟାଇପ୍ର କ'ଣ କରିଦେଲେ ଖାଇବେ। ଚିକେନ୍ ଫିକେନ୍ ଖିଆ ହେଇଛି ନା, ତ ପୁରା ଟାୟାର୍ଡ ଲାଗୁଛି ପୁରା, ଭଲ ଲାଗୁନି ଜମା। ଆଉ ଚୁଟି ବି ଭାବୁଥିଲି ଆଜି ମେହେନ୍ଦି କରିବି ବୋଲି, କିନ୍ତୁ ମାନେ ମେହେନ୍ଦି କଲେ କିଏ ରଖିବ ପୁଣି, ରାତି ସାରା ମାନେ ରଖିବାକୁ ପଡ଼ିବ ନା, ତ ଦିନ ବେଳା ଦେଖିବା କରିବି। ଆଜି ମେହେନ୍ଦି ଆଉ କଲିନି, ମାନେ ସକାଳେ କରିଥାନ୍ତି ଭାବୁଥିଲି, ଯେ ଝିଅକୁ ମେଡ଼ିକାଲ ଫେଡ଼ିକାଲ ନେବାକୁ ପଡ଼ିଲା, ତ ସେଥିଲାଗି ଆଉ କଲିନି। କିନ୍ତୁ ଏବେ ଭାବୁଥିଲି କରିଥାନ୍ତି ସନ୍ଧ୍ୟାବେଳେ, କିନ୍ତୁ ଦେହଟା ଭଲ ଲାଗୁନି, କାଲି ଆଡ଼କୁ ଦେଖିବା ଯଦି ହବ କରିବି। ଆଉ ଝିଅ ଏଠି ଆଉ ସେ ଯେଉଁ ଠାକୁରଙ୍କ ପାଖର ସବୁ ଜିନିଷ ଆଣିକି ସବୁ ଫୋପାଡ଼ି ଦଉଛି ପୁରା। ତ ମାନେ ଯୋଉ ଇଏଟା ନା, ମାନେ ଗ୍ଲାସ୍ ଫ୍ଲାସ୍, ଛୋଟ ଯୋଉ ଠାକୁରଙ୍କ ଗ୍ଲାସ୍ ଆଉ ତାଙ୍କ ବର୍ତ୍ତନ ସବୁ ସେଗୁଡ଼ା ଆଣିକି ଫୋପାଡ଼ି ଦଉଛି ଖାଲି। ଆଜି ଭିଡ଼ିଓ ତାହେଲେ ମୁଁ ଏଇଠି ମାନେ ରଖୁଛି। ଆଜି ଆଉ ବେଶୀ ଆଉ ଏତେ ଲେନ୍ଦି କରୁନି, କାରଣ ଦେହଟା ଭଲ ଲାଗୁନି। ତାପରେ ସନ୍ଧ୍ୟା କିଛି ବି ଏମିତି ସ୍ପେଶାଲ ବନେଇବାରେ ହିଁ ନାହିଁ, ଖାଲି ସେ ଖରାବେଳେ ଯାହା ଚିକେନଟା ହେଇଥିଲା। ତ ଆଉ ରାଜା ଭାଇ ବି ତାଙ୍କର ପଳେଇଛନ୍ତି, ସେ ଖାଇଲା ପରେ, ଲଞ୍ଚ କଲା ପରେ ପଳେଇଛନ୍ତି। ଆଉ ମୋ ଦେହଟା ଟିକେ ଭଲ ଲାଗୁନି, ସେଥିଲାଗି ଭିଡ଼ିଓ ଆଉ ଏତେ ମାନେ କଣ୍ଟିନ୍ୟୁ କରୁନି। ତ ଠିକ୍ ଅଛି, ଆଜି ମୋର ଭିଡ଼ିଓ ମୁଁ ଏଇଠି ତାହେଲେ ଏଣ୍ଡ କରୁଛି। ତ ପୁଣି ମାନେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ଭିଡ଼ିଓ ଆସିବ ନା, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି, ଆଜି ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ। ଖୁସୁ, ବାଏ କରିଦେଲୁ। ଖୁସୁ, ଖୁସୁ, ବାଏ କହିଦେ। କହ, ବାଏ କହ। ପେନ୍ କରିକି ଚଢୁଛି। ହଉ, ଠିକ୍ ଅଛି, ଆଜି ମୁଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।